କୋରାପୁଟ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ କଳା ଉତ୍ସବ 2024 ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାପୁଟ ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀମତୀ ଆର୍ତିକା ପ୍ରଧାନ ଦୀପ ଜାଳି ଶୁଭ ଉଦ୍ଘାଟନ କରିଥିବା ବେଳେ ଏଥିରେ ଦଶମନ୍ତପୁର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଦୟାସିନ୍ଧୁ ବାଗ ଏବଂ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ବ୍ଲକ ସ୍ତରରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀ ତଥା କୁନି କଳାକାର ସମସ୍ତେ ଉପସ୍ଥିତ ଥିଲେ ଏବଂ ନିଜ ନିଜ ପ୍ରତିଭାକୁ ବିଚାରକଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ଅପରାହ୍ନର ଉଦଯାପନ ସଭାରେ ମାନ୍ୟବର ବିଧାୟକ ଜୟପୁର ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ଶ୍ରୀଯୁକ୍ତ ପବିତ୍ର ସାଉନ୍ତା ଏବଂ ଜିଲ୍ଲାପାଳ ଶ୍ରୀ ଭି କୀର୍ତ୍ତି ଭାସନ ଉପସ୍ଥିତ ହୋଇ ଜିଲ୍ଲା ସ୍ତରରେ କୃତି ଅର୍ଜନ କରିଥିବା କଳାକାର ତଥା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ ଏବଂ କୁନି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ।
ବ୍ଲକରେ ପଞ୍ଚାୟତରେ କମ୍ପିଟିସନ୍ ହେଇକିରି ବ୍ଲକରୁ ହେଡ଼କ୍ୱାର୍ଟରକୁ ଆସିଛନ୍ତି ସୁରଭି ଆଉ କଳା। ଆମର କଳାକାରମାନଙ୍କର ଛୋଟ ଛୋଟ ପିଲାମାନେ ହାଇସ୍କୁଲ କ୍ୟାରିୟରରେ ସେମାନେ କମ୍ପିଟିସନ୍ ହେଇଛନ୍ତି। ଗାଁ ଗହଳିରେ ଯେଉଁ ପିଲାମାନେ, ଯେଉଁମାନେ ଓଡ଼ିଆ ସ୍କୁଲରେ ପାଠ ପଢ଼ୁଛନ୍ତି, ଯେଉଁମାନେ ଆଦିବାସୀ, ଦଳିତ, ଖଟିଖିଆ ପିଲାମାନେ, ସେମାନେ ବିଶେଷ କରି ମୁଁ ଦେଖୁଥିଲି ଗରିବ ଘର ପିଲାମାନେ ହିଁ ଗାଁ ସ୍କୁଲରେ ପାଠ ପଢ଼ନ୍ତି ଏବଂ ସେ ପିଲାମାନେ ଯେଉଁ ଆଦିବାସୀ ପିଲାମାନଙ୍କର, ଦଳିତ ପିଲାମାନଙ୍କର ଯେଉଁ କଳା ଅଛି, ଯେଉଁ ସଂସ୍କୃତି ଅଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଇଏ ଗୋଟେ ପ୍ରୟାସ ଏବଂ ଇଏ ରାଜ୍ୟସ୍ତରୀୟ ବି ହେବ। ଏଇଠୁ ଯେଉଁମାନେ ପ୍ରଥମ ହେବେ, ସେମାନେ ରାଜ୍ୟସ୍ତରକୁ ଯିବେ। ବହୁତ ବଢ଼ିଆ ସୁନ୍ଦର ହେଲା, ବହୁତ ଭଲ ଲାଗିଲା, ଆନନ୍ଦ ଲାଗିଲା। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କର ସବୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ବି ଆସିଛନ୍ତି ଏବଂ ୟା ଅଛନ୍ତି, କଲେକ୍ଟର ଆସିଥିଲେ। ସମସ୍ତଙ୍କୁ ଇଏ ଗୋଟେ ଆନନ୍ଦ, ଇଏ ଗୋଟେ ମାନେ ପ୍ରୟାସ ଚାଲିଛି ଆମର କଳାକାରମାନଙ୍କୁ ଆଗକୁ ନେବା ପାଇଁ, ଆମର ଯେଉଁ ଇଣ୍ଟେଲିଜେଣ୍ଟ ପିଲା ଅଛନ୍ତି ଆଗକୁ ଯିବା ପାଇଁ।
ଭାବରେ ଆଜି ସୁରଭି 2026 ଅବସରରେ ଏଠି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କୋରାପୁଟ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆୟୋଜନ ହେଇଛି। ଏଥିରେ ଆମର ବିଭିନ୍ନ ବ୍ଲକ ସ୍ତରର ଯେଉଁ ସୁରଭିର ବିଭିନ୍ନ ପ୍ରତିଯୋଗିତାର ଯେଉଁ ୱିନର ମାନେ ଅଛନ୍ତି, ସେମାନଙ୍କର ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ କମ୍ପିଟିସନ୍ କରିକି ସେଥିରେ ଗୋଟେ ମଞ୍ଚ ଦିଆହେଇଛି ତାଙ୍କର ନିଜର ଟ୍ୟାଲେଣ୍ଟକୁ ସେ ଏକ୍ଜିବିଟ୍ କରିବା ପାଇଁ। ଏବଂ ଏଇଠିକାର ଯେଉଁ ୱିନର୍ସ ହେଇଛନ୍ତି, ସେମାନେ ଆଗକୁ ଯାଇକି ରାଜ୍ୟସ୍ତରରେ ମଧ୍ୟ, ରାଜ୍ୟସ୍ତର ସୁରଭିରେ ମଧ୍ୟ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି। ଏ ସୁନ୍ଦର କାର୍ଯ୍ୟକ୍ରମ ଜରିଆରେ ଆମେ ପିଲାମାନଙ୍କ ଭିତରେ ଥିବା ଟ୍ୟାଲେଣ୍ଟକୁ ଖୋଜିବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆମେ ସମସ୍ତଙ୍କୁ ପାଇଛେ। ଏବଂ ସମସ୍ତେ ଜାଣିଛନ୍ତି, ଆମର ଜିଲ୍ଲାସ୍ତରୀୟ ପରବରେ ମଧ୍ୟ ସମସ୍ତଙ୍କୁ କେମିତି ଆମେ ଗୋଟେ ଅପରଚ୍ୟୁନିଟି ଦେଇପାରିବା, ଯେହେତୁ ଆହୁରି ବଡ଼ ମଞ୍ଚ ଆଉ ବଡ଼ ଅଡ଼ିଏନ୍ସ ପାଖରେ ସେମାନଙ୍କର ଟ୍ୟାଲେଣ୍ଟକୁ ସେ କେମିତି ଏକ୍ଜିବିଟ୍ କରିପାରିବେ, ତାକୁ ନେଇକି ମଧ୍ୟ ଆମେ ଆମର ଆଗାମୀ ଦିନରେ ଆମେ ପ୍ଲାନିଂ କରୁଛୁ।
ସ୍କୁଲ ସ୍ତରରେ, କ୍ଲଷ୍ଟର ସ୍ତରରେ, ବ୍ଲକ ସ୍ତରରେ କରିବା ପରେ ବର୍ତ୍ତମାନ ଆଜି ଜିଲ୍ଲା ସ୍ତରରେ ପାଳନ କରାହେଉଛି। ଏଇଠୁ ଯେଉଁମାନେ ଶ୍ରେଷ୍ଠ ବିବେଚିତ ହେବେ, ଯେଉଁ ପ୍ରତିଭାଗୀମାନେ, ସେମାନେ ରାଜ୍ୟ ସ୍ତରକୁ ଆଗାମୀ ଦିନରେ ଭାଗ ନେବେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭା ଯେଉଁଟାକି ସୁପ୍ତ ହେଇକି ରହିଛି, ତାହା ଜାଗ୍ରତ ହେବ ଏବଂ ଲୋକଲୋଚନକୁ ଆସିପାରିବ ଏବଂ ତାଙ୍କର ପ୍ରତିଭାର ବୃଦ୍ଧି, ବିକାଶ, ପରିପ୍ରକାଶ ନିଶ୍ଚିତ ଭାବରେ ଘଟିବ। ଏଇଟା ଗୋଟେ ଉପଯୁକ୍ତ ମଞ୍ଚ, ଯେଉଁଠାରେ କି ତାଙ୍କର ପ୍ରତିଭାର ପରିସ୍ଫୁଟିତ ହୋଇପାରିବ।
କୋରାପୁଟରୁ ପ୍ରଫୁଲ୍ଲ ଖୋସଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।